ପୁଣି କଂଗ୍ରେସରୁ ଉଠିଲା ପ୍ରସାଦ ବିରୋଧୀ ସ୍ୱର। ଏଥର ସାମ୍ନାକୁ ଆସିଛନ୍ତି ଦଳର ବୟୋଜ୍ୟେଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି। ପ୍ରସାଦଙ୍କ ନାଁ ନ ନେଇ ଭାଗବତ କହିଛନ୍ତି, କଂଗ୍ରେସରେ ଚୌକି ପାଇଁ ଲଢ଼େଇ ଚାଲିଛି। ଏପରିକି ଯିଏ ଚୌକି ପାଇଁ ବ୍ୟସ୍ତ ତାକୁ ହଟାଇବା ଦରକାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭାଗବତ ମହାନ୍ତି। ନିଜ ଭୁଲ ଯୋଗୁଁ କଂଗ୍ରେସର ବିପର୍ଯ୍ୟୟ ହେଉଥିବାରୁ ସେ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଦଳର ଏହି ବୟୋଜ୍ୟେଷ୍ଠ ନେତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ଭାଗବତଙ୍କୁ କରିଛନ୍ତି ଭର୍ତ୍ସନା।
ମୋର ବୟସ 90 ବର୍ଷ। ମୁଁ 2000 ମସିହାରୁ ସକ୍ରିୟ ନିର୍ବାଚନ ରାଜନୀତିରୁ ଓହରି ଯାଇଛି। କଂଗ୍ରେସ ଥିଲେ ବି ନିର୍ବାଚନ ରାଜନୀତିରୁ ଓହରି ଯାଇଛି 2000 ମସିହାରୁ, 17 ବର୍ଷ ହେଲାଣି। କିନ୍ତୁ ମୁଁ ଜଣେ କଂଗ୍ରେସ ଲୋକ ହିସାବରେ କଂଗ୍ରେସର କେମିତି ବଞ୍ଚିବ ଏବଂ କଂଗ୍ରେସ ଜରିଆରେ ଗଣତନ୍ତ୍ର କେମିତି ବଞ୍ଚିବ ଏବଂ ସେକୁଲାରିଜିମ୍ କେମିତି ବଞ୍ଚିବ, ସେଇଥିପାଇଁ ମୁଁ ଉଦ୍ୟମ କରୁଛି। ମୁଁ ତ ଚାଲିପାରୁନି, ଜଣେ ମୋତେ ନେଇକି ଧରିକିରି ଆସିଲା।
ସେ ତ ଘରୁ ବାହାରି ପାରୁନାହାନ୍ତି, ଟେକା ହେଇକି ଆସୁଛନ୍ତି। ଜଣେ ବୟୋଜ୍ୟେଷ୍ଠ ଲୋକ, ମୋର ତାଙ୍କ ପ୍ରତି ଅଗାଢ଼ ଭକ୍ତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ଯଦି ତାଙ୍କ ବ୍ୟାକୁଳ କଂଗ୍ରେସକୁ ଏକାଠି କରିବା ପାଇଁ ଆସୁନାହାନ୍ତି, କଂଗ୍ରେସ ସମସ୍ତଙ୍କୁ ଡାକୁନାହାନ୍ତି। ଆମର ଯେତେ ନେତା ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ବସାନ୍ତୁ, ଆଲୋଚନା କରନ୍ତୁ।
ମୁଁ ବାରମ୍ବାର ଚିଠି ଲେଖିଛି, ଭେଟି ସମସ୍ତଙ୍କୁ। I have met Prasad Harichandan, I have met Niranjan Patnaik, I have met Hemanta Biswal, who was my chief minister. I have met many persons. ଦଳ ଭିତରେ ସମନ୍ୱୟ ନାହିଁ, ଏକତା ନାହିଁ, ପ୍ରତ୍ୟେକ ପ୍ରତ୍ୟେକ ଭିତରେ ଫାଇଟ୍ କରୁଛନ୍ତି, ଲଢ଼ୁଛନ୍ତି। ଏଇଟା ଆପଣ ଜାଣିଛନ୍ତି, ମୁଁ କହିବାଟା ଠିକ୍ ହେଉନି। ମୋର ସ୍ୱାଧୀନ ମତ ହେଉଛି ଯେ କଂଗ୍ରେସର ଲଢ଼େଇ କେବଳ ଚୌକି ପାଇଁ, କଂଗ୍ରେସ ପାଇଁ ନୁହଁ। ଯେଉଁମାନେ ଚୌକି ପାଇଁ ବ୍ୟସ୍ତ ତାକୁ ହଟିବା ଦରକାର।
ଚୌକିର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରସାଦ ହାତରେ ଯେତେ ଦିନ ରଖିଛି ରହିବ। ସେ ଯୋଉଦିନ ଚାହିଁବେ ଚେଞ୍ଜ କରିବା ପାଇଁ, ଯାହାକୁ ଚାହିଁବେ ଆମେ ଏରେଣ୍ଡର ରିସିଭ୍ କରିବୁ। ଆମେ କ୍ୟାଡର, ଯେ ସଭାପତି ଆମର ସଭାପତି। କିଏ କେତେ ପ୍ରକାର ଲୋକ ପୃଥିବୀରେ ଅଛନ୍ତି, ତାକୁ ଆମେ ହିସାବକୁ ନଉନି। ଯୋଉ ଲଢ଼େଇ ହଉଛି, ଆମେ ତ କାହିଁ ଜାଣିପାରୁ ଲଢ଼େଇ ହେଲା ଭଳିଆ କି ଲଢ଼େଇ କାହିଁ କୋଉଠି। ବହୁରାଣୀ ବି ସେତେ ଏଥିରେ ବଉଳୁନାହାନ୍ତି, ଆଉ ଭାକୁର ରହି କଣ ବଉଳିବେ? ପାଗଳ କଥା।
କଂଗ୍ରେସ ଦଳ ତାର ନିଜ ଭୁଲ ସକାଶେ ସାରା ଭାରତବର୍ଷରେ କାହିଁକି ଓଡ଼ିଶାରେ ମଧ୍ୟ ବିପନ୍ନ ଅବସ୍ଥାରେ ଅଛି। ମାସକ ତଳେ ଓଡ଼ିଶା କଂଗ୍ରେସ ସମ୍ପର୍କରେ ମିସେସ୍ ଇନ୍ଦିରା ମିସେସ୍ ମୁଁ ଆମର ହାଇକମାଣ୍ଡ, କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଆମେ ଗୋଟିଏ ଦରଖାସ୍ତ ଦେଲୁ। ତୁରନ୍ତ କଂଗ୍ରେସ ଦଳ ଯଦି ଭାରତବର୍ଷର ଗଣତନ୍ତ୍ରକୁ ଏବଂ ସେକୁଲାରିଜମକୁ ରକ୍ଷା କରିବା ପାଇଁ ଚାହେଁ, ଭାରତବର୍ଷ କାହିଁକି ଓଡ଼ିଶାରେ ସେଥିପାଇଁ ଉଦ୍ୟମ ହେବା ଏକାନ୍ତ ଆବଶ୍ୟକ।
କେତେ ମଶା ପିମ୍ପୁଡ଼ି ଚାରିଆଡ଼େ ବୁଲୁଛନ୍ତି, ଆମେ ଖାଲି ବାଡ଼େଇକିରି ମାରିବା କଥା। ଯଦି କାମୁଡ଼ିଲା, ନ କାମୁଡ଼ିଲେ ସେ ତାର ବୁଲୁଥାଉ, କିଏ ପଚାରୁଛି?